ଗଣେଶ ପୂଜାରେ ଅଘଟଣ ଘଟିଛି। ଗଣେଶ ମୂର୍ତ୍ତି ନେଇ ଆସିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ଛାତ୍ରଙ୍କର ମୃତ୍ୟୁ ହୋଇଛି। କଟକ ନରାଜ ସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟ ପରିସରରେ ଏହି ଅଘଟଣ ଘଟିଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଟ୍ରାକ୍ଟରରେ ଛାତ୍ରମାନେ ଗଣେଶଙ୍କର ମୂର୍ତ୍ତି ନେଇ ଆସୁଥିଲେ, ଠିକ୍ ଏହି ସମୟରେ ଏହି ଅଘଟଣ ଘଟିଛି। ଇଏ ହେଉଛି ସେହି ସମୟର ଭିଜୁଆଲ, ଅଘଟଣର କିଛି ସମୟ ପୂର୍ବର ଏହି ଭିଜୁଆଲ। ଛାତ୍ରଛାତ୍ରୀମାନେ ଏ ସମୟରେ ଭିଡିଓ ସୁଟ୍ କରିଥିଲେ, ନିଜର ଷ୍ଟାଟସରେ ମଧ୍ୟ ରଖିଥିଲେ ସେମାନେ। ଯେଉଁ ସମୟରେ ଏକ ଟ୍ରାକ୍ଟରରେ ଛାତ୍ରଛାତ୍ରୀମାନେ ଗଣେଶଙ୍କର ଏକ ବଡ଼ ମୂର୍ତ୍ତି ନେଇ ଆସୁଥିଲେ, ସେହି ସମୟରେ ଏ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବିଶ୍ୱବିଦ୍ୟାଳୟ ପରିସରରେ 11 କେଭି ବିଦ୍ୟୁତ ତାର ଲାଗିଥିବାରୁ ଜଣେ ଛାତ୍ର ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏହା ସହିତ ଜଣେ ଛାତ୍ର ଓ ଛାତ୍ରୀ ଗୁରୁତର ମଧ୍ୟ ହୋଇପଡ଼ିଛନ୍ତି। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି ଗଣେଶ ପୂଜାରେ ଇଏ ଏକ ଅଘଟଣ ଘଟିଛି, କିଭଳି ଭାବରେ ଘଟିଲା ଏ ଅଘଟଣ? ବର୍ତ୍ତମାନ ଯେଉଁ ଦୁଇ ଜଣ ଆହତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଦେବାଶିଷ?
ଉଦୟ, ଦେଖନ୍ତୁ, ଗଣେଶ ପୂଜାରେ ଆଜି ଏକ ବଡ଼ ଧରଣର ଅଘଟଣ ଘଟିଛି ଏବଂ ନରାଜ ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଏହି ଅଘଟଣ ଘଟିଛି ଏବଂ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଗଣେଶ ମୂର୍ତ୍ତି କଲେଜକୁ ଆଣୁଥିଲେ ଏବଂ ଏହି ସମୟରେ 11 କେଭି ତାରର ସଂସ୍ପର୍ଶରେ ଆସିଯାଇଥିଲେ ଏବଂ ଯେହେତୁ ସେମାନେ ଏକ ଟ୍ରାକ୍ଟରରେ ଆସୁଥିଲେ ଏବଂ ଏକାଧିକ ଛାତ୍ରଛାତ୍ରୀ ଟ୍ରାକ୍ଟରରେ ଥିଲେ ଏବଂ ଯେତେବେଳେ 11 କେଭି ସଂସ୍ପର୍ଶରେ ଆସିଯାଇଥିଲେ ଏବଂ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବେ କରେଣ୍ଟ ଚାର୍ଜ ହେଇଯାଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ 4 ଜଣଙ୍କୁ ଛାତ୍ରଛାତ୍ରୀଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେଥିମଧ୍ୟରୁ କେତେ ଜଣ ଛାତ୍ର କେତେ ଜଣ ଛାତ୍ରୀ ତାହା ସ୍ପଷ୍ଟ ହୋଇନି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ସେଥିମଧ୍ୟରୁ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିନି ଏବଂ ଆମେ ସେଇ ଶିକ୍ଷାନୁଷ୍ଠାନର ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ କୌଣସି ସ୍ପଷ୍ଟ ସୂଚନା ଏ ବାବଦରେ ଯଦିଓ ଦେଇନାହାନ୍ତି ଏବଂ ଆଶା କରିବା କି ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଏକ ବଡ଼ ଧରଣର ଅଘଟଣ ଏବଂ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଯାଇଛି ଏବଂ ଗୋଡ଼ିପାଟଣା ଅଞ୍ଚଳରୁ ସେମାନେ ଗଣେଶ ମୂର୍ତ୍ତି ନେଇକି ଆସୁଥିଲେ ଏବଂ ଟ୍ରାକ୍ଟରରେ ନେଇକି ଆସିବା ସମୟରେ ଏହି ଅଘଟଣ ଘଟିଛି।
ନିହାତି ଇଏ ଅସାବଧାନତା ଯୋଗୁଁ ହୋଇଛି ନା ଲୋୟର ଲାଇନରେ ବା ଯେଉଁ 11 କେଭିର ବିଦ୍ୟୁତ ତାର ଯାଇଥିଲା ତାହା ତଳକୁ ଥିଲା, ଏ ବାବଦରେ ଅଧିକ ସୂଚନା ପରବର୍ତ୍ତୀ ସମୟରେ ମିଳିବ।
ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ।
କିନ୍ତୁ ଏ ଗଣେଶ ପୂଜାରେ ଗୋଟେ ଅଘଟଣ ଘଟିଛି, ଗଣେଶ ମୂର୍ତ୍ତି ନେଇଯିବା ବେଳେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।